ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓସ୍ତପୁର ଝିଅ ମାମୁନିକୁ। ତ ଆପଣମାନେ ପ୍ରଥମରୁ ହିଁ କନଫ୍ୟୁଜ୍ରେ ପଡ଼ିଯାଇଥିବେ କି ମୋ ନାଁ ପୂର୍ଣ୍ଣିମା, ଅଥଚ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଓସ୍ତପୁର ଝିଅ ମାମୁନି କାହିଁକି ଅଛି। ମୁଁ ପ୍ରଥମେ ଆପଣମାନଙ୍କର ସେଇ ଡାଉଟ୍ଟା କ୍ଲିଅର୍ କରିଦେବା ପାଇଁ ଚାହୁଁଛି। ତ ମୋ ଭଲ ନାଁ ହେଉଛି ପୂର୍ଣ୍ଣିମା, ମୋ ଡାକ ନାଁ ହେଉଛି ମାମୁନି, ମୋତେ ସମସ୍ତେ ମାମୁନି ବୋଲି ଡାକନ୍ତି। ମୋ ଗାଁ ନାଁ ହେଉଛି ଓସ୍ତପୁର। ସେଇ ଅନୁସାରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଓସ୍ତପୁର ଝିଅ ମାମୁନି ରଖିଛି। କାରଣ ଆମେ ଦେଖିବାକୁ ଗଲେ ପୂର୍ଣ୍ଣିମା ନାଁରେ ଆଗରୁ ବହୁତ ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଏମିତି କଟକ ଝିଅ, ବାଲେଶ୍ୱର ଝିଅ, ଭଦ୍ରକ ଝିଅ, ଏମିତି ବହୁତ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଆସିବ। ସେମିତି ନ ରଖି ମୋ ଗାଁ ନାଁରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଖିଛି ଓସ୍ତପୁର ଝିଅ ମାମୁନି ବୋଲି। ତ ଏଇ ଡାଉଟ୍ ଆପଣମାନଙ୍କର ନିହାତି ଭାବରେ କ୍ଲିଅର୍ ହେଇଯାଇଥିବ। ମୁଁ ନୂଆ ନୂଆ ବ୍ଲଗିଂ କରିବା ପାଇଁ ବାହାରିଛି, ବହୁତ ଡର ଲାଗୁଛି, ମନରେ ବହୁତ ଭୟ ଅଛି। ତ କ'ଣ କହିବି ଭାବି ବି ପାରୁନି। ମୋ ବିଷୟରେ ଆଉ ଟିକେ କହିଦେଉଛି, ଯେହେତୁ ଏଇଟା ମୋର introduction video, first video, first vlog video. ତ ମୋ ନାଁ ହେଉଛି ପୂର୍ଣ୍ଣିମା, ଆମ ଘର ହେଉଛି କଟକ, ମୋ ଶାଶୁ ଘର ହେଉଛି ବାଲେଶ୍ୱର। ଆମେ ରହୁ ତାମିଲନାଡ଼ୁରେ, ଚେନ୍ନାଇରେ। ଯେହେତୁ ମୋ ହଜବ୍ୟାଣ୍ଡ ଏଇଠି ଜବ୍ କରନ୍ତି, ଆମେ ଦୁଇ ଜଣ ଏଇଠି ରହୁ, ବାକି ଘର ଲୋକ ସମସ୍ତେ ବାଲେଶ୍ୱରରେ ରୁହନ୍ତି। ଆମେ ଏଠି ଯେହେତୁ ରହୁ, ମୋ ହଜବ୍ୟାଣ୍ଡ ବହୁତ ଟାଇମ୍ ଘରେ ରହିପାରନ୍ତିନି, ଯେହେତୁ ଜବ୍ରେ ଲଜିଷ୍ଟିକ୍ ଲାଇନ୍ ଟିକେ, ଯେଉଁମାନେ ଲଜିଷ୍ଟିକ୍ ଲାଇନ୍ରେ ଥିବେ ସେମାନେ ଜାଣିପାରୁଥିବେ। ତ ମୋତେ ବହୁତ ଏକା ଏକା ଲାଗେ, ଜମା ବି ଭଲ ଲାଗେନି। ଯେହେତୁ ମୋ ଗାଁର ଚୁଲବୁଲି ଝିଅଟିଏ, ସବୁବେଳେ ମାନେ ଗାଁକୁ ମୁଇଁ ଭଲ ପାଏ, ଆଉ ସବୁବେଳେ ମୁଁ କଥା କହିବା ପାଇଁ ଭଲ ପାଏ, ସମସ୍ତଙ୍କ ସହିତ ମିଶିବା ପାଇଁ ଭଲ ପାଏ। ଜମା କେବେ ମୁଁ ଚୁପଚାପ ରହିପାରେନି, ଇଆଡ଼େ ସିଆଡ଼େ ବୁଲିବା ପାଇଁ ଭଲ ପାଏ, ବହୁତ କିଛି। ତ ମୁଁ ଏଠି ଏକା ଜମା ବି ରହିପାରୁନି, କାରଣ ତାମିଲନାଡ଼ୁରେ ନିହାତି ତାମିଲ ଲାଙ୍ଗୁଏଜ୍ ଜାଣିବା ଦରକାର। ମୋତେ ତାମିଲ ଲାଙ୍ଗୁଏଜ୍ ଭଲକି ଜଣା ନାହିଁ, ତ ଗୋଟେ ଗୋଟେ ଶବ୍ଦ ହିଁ ମୁଁ ଶିଖିଛି। ମୋ ହଜବ୍ୟାଣ୍ଡ ଯେହେତୁ ଜାଣନ୍ତି, ସେସବୁ ମ୍ୟାନେଜ୍ କରିନିଅନ୍ତି, ମୋତେ ଆଉ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼େନି। କିନ୍ତୁ ମୁଁ କାହା ସହିତ କମ୍ୟୁନିକେଟ୍ କରିପାରେନି, ଚୁପଚାପ ଟିକେ ରହିବା ପାଇଁ ପଡ଼େ, ତ ଭଲ ଲାଗେନି, ବହୁତ ବ୍ୟସ୍ତ ଲାଗେ, ମୁଣ୍ଡଟା ସବୁବେଳେ ଏମିତି ଭାରାକ୍ରାନ୍ତ ହେଇକି ରହିଲା ଭଳିଆ ଲାଗେ। ତ ସେଇଥିପାଇଁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟି କ୍ରିଏଟ୍ କରିଛି। ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କଲେ ଆମେ ଯିବା, ବୁଲିବା, ଦେଖିବା, ଜାଣିବା, ନୂଆ ନୂଆ କଥା ଶିଖିବା, ବିଭିନ୍ନ ଜାଗା ଦେଖିବା, ବହୁତ କିଛି ଜାଣିବା। ତ ଫାଷ୍ଟ ଯେହେତୁ ଆମେ ଏଇଠି ଚେନ୍ନାଇରେ ଅଛୁ, ତ ମାନେ ଚେନ୍ନାଇ ବିଷୟରେ ହିଁ ଆମେ ଭିଡ଼ିଓ ଗୁଡ଼ାକ ବନେଇବୁ ପ୍ରଥମେ। ତ ସେ ଯାଏ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗୁଛି ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ନୂଆ ନୂଆ କିଛି ବି ଦେଖିବା ପାଇଁ ଚାହୁଁଛନ୍ତି, ଯାହା ଆମ ଦ୍ୱାରା ସମ୍ଭବ ହେଇପାରିବ ତ ଆମେ ଦେଖେଇବୁ ଆପଣଙ୍କୁ, ସେ ବିଷୟରେ ଆପଣମାନେ ଆମକୁ କମେଣ୍ଟ କରି କହିପାରିବେ। ତ ବାକି ରହିଲା କଟକ ଆଉ ବାଲେଶ୍ୱର କଥା, ଦୁଇଟା ଯାକ ଅଲଗା ଅଲଗା ଜାଗା ଆଉ ଟିକେ ଟିକେ ଅଲଗା। ତ ବାଲେଶ୍ୱରରେ ତ ମୁଁ ନୂଆ ନୂଆ ବୋହୂ, ବେଶୀ କିଛି ଜାଣିନାହିଁ ବି ବାଲେଶ୍ୱର ବିଷୟରେ। ତ ବହୁତ କମ୍ ଦିନ ବାହାଘର ମୋର, ତ ବାଲେଶ୍ୱର ବିଷୟରେ ମୁଁ ବେଶୀ କିଛି କହିପାରିବିନି, ଯେହେତୁ ନୂଆ ନୂଆ ବୋହୂ, ତ ଆଉ ଟିକେ ଡର ରହିବ। ହୁଏତ ଘର ଲୋକ ସେତିକି ମାନେ ମୋ ଉପରେ ଲଗାମ ଲଗେଇ ନ ପାରନ୍ତି, ତଥାପି ମୋତେ ତ ଟିକେ ଡର ନିହାତି ଲାଗିବ। ଆଉ ବାକି ରହିଲା କଟକ କଥା, କଟକର ମୋ ଘର ହେଉଛି ମାହାଙ୍ଗା। ତ ବହୁତ ଲୋକ ଜାଣିଥିବେ ଆଉ ବହୁତ ଲୋକ ଜାଣି ବି ନଥିବେ ମାହାଙ୍ଗା କେଉଁଠି ବୋଲି। ତ କଟକର ସାଲେପୁରଠୁ 14 କିଲୋମିଟର ଦୂର ମାହାଙ୍ଗା। ତ ସେଇଠି ମୋ ଘର। ଗୋଟେ ଶାନ୍ତ ସରଳ ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶ। ଯେବେ ବି ଯିବି ସେଠିକି, ଆମେ ଯେବେ ବି ମାହାଙ୍ଗା ଯିବୁ, ତ ଆପଣମାନଙ୍କ ସହିତ ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆଉ ଦେଖାଯାଉ ଆମେ କେବେ ବାଲେଶ୍ୱର ଯାଉଛୁ ଆଉ ବାଲେଶ୍ୱରରୁ ମାହାଙ୍ଗା ଦେଖିବା। ସେ ଯାଏ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ରୁହନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବାକି ଲାଇକ୍ କରନ୍ତୁ। ଭଲ ଲାଗିଲେ, ଭଲ ତ ନିହାତି ଭାବରେ ଲାଗିବ, କାରଣ ଏଇଟା ଗୋଟେ ଡିଫରେଣ୍ଟ ଜାଗା, ଡିଫରେଣ୍ଟ ଥିଙ୍ଗ, ବହୁତ କିଛି ଅଲଗା।
ତ ନିହାତି ଭାବରେ ଭଲ ଲାଗିବ। ଆମେ ଯିବା, ବୁଲିବା, ଏଠିକାର ମନ୍ଦିରମାନଙ୍କୁ ବୁଲିବା, ଆଉ କିଛି ପାର୍କ ହଉ, ଯାହା ବି ଖାଇବା ପାଇଁ ଯାଉ କି ଜାଗା ବି ହଉ, ଯାହା ବି ହଉ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଏଠି ପର୍ସନାଲ୍ ଲାଇଫ୍ ଷ୍ଟାଇଲ୍ ଯାହା ବି ଅଛି, ସେଇଟା ବି ମୁଁ ସେୟାର କରିବି। ମୋର ସୁଖ ଦୁଃଖ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାରଣ ବେଶୀ ମୁଁ ଯେହେତୁ କଥା କହିବା ପାଇଁ ବେଶୀ ଭଲ ପାଏ ଆଉ ଚୁପଚାପ ରହିପାରେନି, ତ ସବୁକିଛି ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ସେ ଯାଏ ମୋ ଭିଡ଼ିଓକୁ ଦେଖୁଥାନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମା ହିଁ ଭୁଲିବେନି। ତ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।